ସ୍ୱେଚ୍ଛାସେବୀମାନେ ଯେଉଁମାନେ କି କେବଳ ଦରଦୀ ନୁହନ୍ତି, ସେମାନେ ସମ୍ବେଦନଶୀଳ ବି।
କି ଏଇଭଳି ଗୋଟେ କାର୍ଯ୍ୟକ୍ରମକୁ 9 ବର୍ଷ ଧରି ଜାରି ରଖିଛନ୍ତି। ତାଙ୍କର ପ୍ରମୁଖ ଯେଉଁ କାର୍ଯ୍ୟକ୍ରମ ଥିଲା ଆଜିର, 35,020 ଟଙ୍କା ଦିଆଗଲା।
ସାର୍, କଣ କହିବେ, ଆଜି ନବମ ବାର୍ଷିକ ଯୋଉ ସମାରୋହ ହେଉଛି ରାଜଧାନୀ ସେବା ସଂଘ?
ରାଜଧାନୀ ସେବା ସଂଗ୍ରାମ ସ୍ୱେଚ୍ଛାସେବୀ ସଂଗଠନର ଆଜି ହେଉଛି ନବମତମ ସ୍ୱନକ୍ଷତ୍ର ଦିବସ। ଆପଣମାନେ ଜାଣନ୍ତି, ସ୍ୱେଚ୍ଛାସେବୀମାନେ ଯେଉଁମାନେ କି କେବଳ ଦରଦୀ ନୁହନ୍ତି, ସେମାନେ ସମ୍ବେଦନଶୀଳ ବି। ଅନ୍ୟର ଅସୁବିଧାରେ ତାଙ୍କୁ କଷ୍ଟ ହୁଏ ଆଉ ସେମାନେ ସବୁବେଳେ ସମ୍ବେଦନଶୀଳ ହୁଅନ୍ତି। ତେଣୁ ବିନା ଦ୍ୱିଧାରେ ଜାତି, ଧର୍ମ, ବର୍ଣ୍ଣ କୌଣସି ପ୍ରକାର ସେ କଥା ଚିନ୍ତା ନ କରି ସେମାନେ ସାହାଯ୍ୟ କରିବା ହାତ ବଢ଼େଇ ଦିଅନ୍ତି। ଏଇ ମାଟି ଉତ୍କଳ ମାଟି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମାଟି। ତେଣୁ ଏଇଠି ସମାଜସେବୀମାନଙ୍କର ପରିଚୟ ଭିନ୍ନ। ଆଉ ଏଇ ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ହେଇଛି, ଏଥିପାଇଁ ସଂଗଠନକୁ ମୁଁ ସାଧୁବାଦ ଦେଉଛି।
ହଁ, ଏଠି କଣ କହିବେ, ଆଜି ନବମ ସ୍ୱର୍ଣ୍ଣକ୍ଷେତ୍ର ପାଳନ ହେଉଛି ରାଜଧାନୀ ସେବା ସଂଘର?
ରାଜଧାନୀ ସେବା ସଂଘର ନବମ ବାର୍ଷିକ ଉତ୍ସବରେ ପ୍ରଥମେ ତାଙ୍କର ସେବା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଦେବି କି ଏଇଭଳି ଗୋଟେ କାର୍ଯ୍ୟକ୍ରମକୁ 9 ବର୍ଷ ଧରି ଜାରି ରଖିଛନ୍ତି। ତାଙ୍କର ପ୍ରମୁଖ ଯେଉଁ କାର୍ଯ୍ୟକ୍ରମ ଥିଲା ଆଜିର, 35,020 ଟଙ୍କା ଦିଆଗଲା ସମାଜ ମଙ୍ଗଳ ହୁଣ୍ଡିର ହୁଣ୍ଡିଦାନ କାର୍ଯ୍ୟକ୍ରମ, ଯିଏକି କର୍କଟ ପୀଡ଼ିତାଙ୍କୁ ଦିଆଯାଏ। ପ୍ରତି ବର୍ଷରେ ପାଖାପାଖି 10ରୁ 15ଟି ହୁଣ୍ଡିଦାନ କାର୍ଯ୍ୟକ୍ରମ ହୁଏ। ଆନୁଷ୍ଠାନିକ ଭାବେ ବାପୁ ଓଝା, ଯିଏକି ନାରାୟଣ ଚନ୍ଦ୍ର ଓଝା, ଏଇ ଅନୁଷ୍ଠାନର ଯିଏ ସଭାପତି, ତାଙ୍କର ଏଇ କାର୍ଯ୍ୟକ୍ରମକୁ ଆମେମାନେ ସମସ୍ତେ ଆପ୍ରିସିଏଟ୍ କରିକି ଏ ପ୍ରୋଗ୍ରାମକୁ ଆସୁ। ଆଉ ତାଙ୍କୁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି, ଏଇଭଳିଆ ଗୋଟେ ଚିନ୍ତନ ସେ ଚିନ୍ତା କରିପାରିଲେ। Thank you.